ପାକିସ୍ତାନ ପ୍ରତିଦିନ ଭାରତ ବିରୋଧରେ ଆତଙ୍କବାଦୀ ଯୋଜନାର ଷଡ଼ଯନ୍ତ୍ର କରିଚାଲିଛି। ଅନେକ ଥର ଏହାର ପର୍ଦ୍ଦାଫାଶ ବି ହୋଇଛି, କିନ୍ତୁ ପାକିସ୍ତାନ ଏବେ ତାର କାର୍ଯ୍ୟକଳାପ ବନ୍ଦ କରୁନି। ପାକିସ୍ତାନକୁ ସମ୍ପ୍ରତି ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଛି। ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ୟୁଏନ୍ ୱାଚ୍ ନିର୍ଦ୍ଦେଶକ ହିଲେଲ ନ୍ୟୁୟର ପାକିସ୍ତାନକୁ ଆଇନା ଦେଖାଇଛନ୍ତି। ଜାତିସଂଘ ବୈଠକରେ ଇସ୍ରାଏଲର ସାମ୍ପ୍ରତିକ ଆକ୍ରମଣ ବିଷୟରେ ଆଲୋଚନା ହେଉଥିଲା। ଏହି ସମୟରେ କତାରରେ ହମାସ ନେତାଙ୍କ ଉପରେ ଇସ୍ରାଏଲର ଆକ୍ରମଣ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଇରାନ, ଲିବିଆ, ଆଲଜେରିଆ ଭଳି ଦେଶ ଇସ୍ରାଏଲକୁ ନିନ୍ଦା କରିଥିଲେ। ହିଲେଲ ନ୍ୟୁୟର କତାରକୁ ଆତଙ୍କବାଦୀକୁ ସମର୍ଥନ କରୁଥିବା ଅଭିଯୋଗ କରିଥିଲେ। ହିଲେଲଙ୍କୁ ତାଙ୍କ ଭାଷଣ ସମୟରେ ପାକିସ୍ତାନ ବାଧା ଦେଇଥିଲା। ପାକିସ୍ତାନ ଆପତ୍ତି ପରେ ହିଲେଲ କିଛି ସେକେଣ୍ଡ ପାଇଁ ଅଟକି ଯାଇଥିଲେ, କିନ୍ତୁ ତାଙ୍କର ସମୟ ଶେଷ ହେବାକୁ ଯାଉଥିଲା। ତଥାପି ତାଙ୍କୁ କହିବାକୁ ସୁଯୋଗ ଦିଆଯାଇଥିଲା। ହିଲେଲଙ୍କୁ ପୁଣି ଥରେ କହିବାକୁ ସୁଯୋଗ ଦିଆଯାଇଥିଲା। ତାଙ୍କ ପାଖରେ କେବଳ 4 ସେକେଣ୍ଡ ବାକି ଥିଲା। ଏହି ସମୟରେ ସେ ପାକିସ୍ତାନକୁ ଅପମାନିତ କରି କହିଥିଲେ, ସଭାପତି, ପାକିସ୍ତାନ ଆତଙ୍କବାଦର ଆଉ ଏକ ପ୍ରାୟୋଜକ ରାଷ୍ଟ୍ର। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଅନେକ ଥର ଅପମାନିତ କରାଯାଇଛି, କିନ୍ତୁ ଏହା ଏବେ ବି ଆତଙ୍କବାଦୀକୁ ଆଶ୍ରୟ ଦେଉଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିଶୋଧ ନେଇଥିଲା। ଭାରତୀୟ ସେନା ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲେ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ପାକିସ୍ତାନୀ ସେନାର ଅନେକ ଅଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।